ନମସ୍କାର, ବିନିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସିମେଇ କ୍ଷୀରି ଯେକୌଣସି ପୂଜା ପର୍ବରେ ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଲେ ଘରେ ଘରେ ସିମେଇ କ୍ଷୀରି ପ୍ରଥମେ ବନାନ୍ତି। ସିମେଇ କ୍ଷୀରି ଅତି ଶୀଘ୍ର ତିଆରି ହୋଇଯାଏ। ସିମେଇ କ୍ଷୀରି ତିଆରି କରିବାର ପ୍ରୋସେସ୍ ସମସ୍ତଙ୍କର କିଛି ଅଲଗା ଅଲଗା ହୋଇଥାଏ। ସିମେଇ କ୍ଷୀରିକୁ ମୁଁ କେମିତି ପ୍ରସ୍ତୁତ କରେ ଆଜି ସେୟାର କରିବି। ପୁରା ଏକଦମ କ୍ରିମି କ୍ରିମି ଭଳି। ଏଠାରେ ଆପଣ କଲର୍ ଦେଖିକି ଜାଣିପାରୁଥିବେ ସିମେଇ କ୍ଷୀରିଟି କେତେ ପରଫେକ୍ଟ ହେଇଥିବ। ଏଭଳି ବନାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କିନ୍ତୁ ସିମେଇ କ୍ଷୀରି ବନାଇବା ପାଇଁ ମୁଁ କିଛି ସିମେଇ ନେଇଛି, ତା ସହିତ ମିଲ୍କ ମେଡ଼୍ ନେଇଛି, କାଜୁ, ପିସ୍ତା ବାଦାମ, ଚେରି, କିସମିସ୍ ଓ ଗୋଲମରିଚ, ତେଜପତ୍ର। ଏତିକି ମୁଁ ୟୁଜ୍ କରିକି ମୁଁ ସିମେଇ କ୍ଷୀରିଟି ବନେଇବି। ଆମେ ଗ୍ୟାସ୍ ଉପରେ ଆମର କରେଇକୁ ଗରମ କରିବାକୁ ବସେଇବା। କରେଇ ଏଥର ଗରମ ହେଇସାରିଲାଣି। ମୁଁ ଏଥିରେ ଘିଅ କିଛି ଆଡ଼୍ କରୁଛି, କାରଣ ଘିଅରେ ହିଁ କ୍ଷୀରିଟା ବନେଇଲେ ତାର ସ୍ୱାଦଟା ଅଲଗା ଟାଇପ୍ର ହେବ। ଆମେ ଏଥିରେ କ'ଣ କରିବା, ଫୁଟଣ ପାଇଁ ସବୁ ଆଡ଼୍ କରିବା। ତେଜପତ୍ର ଦେବି ଆଉ ଯାହା ସବୁ ନେଇଥିଲି ଫୁଟଣ ପାଇଁ ସେଗୁଡ଼ାକ ସବୁ ମୁଁ ଏଥିରେ ଆଡ଼୍ କରିବି। ଗୋଲମରିଚ ବି ଦେବା, ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ଏମିତି ପକାଉଛି। ଆପଣ କିନ୍ତୁ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବାକୁ ପଡ଼ିବ, ନଚେତ ସେ ପୋଡ଼ିଯିବ। ଗୋଲମରିଚ, ତେଜପତ୍ର ଟିକେ ଭାଜିବା ପାଇଁ ଆମକୁ ଟାଇମ୍ ଦେବାକୁ ପଡ଼ିବ। ସେଗୁଡ଼ାକ ଭାଜି ହେଇସାରିଲା ପରେ ହିଁ ଆମେ ଅଲଗା ସବୁ ଆଉ ଯାହା ମୁଁ ନେଇଥିଲି ଫୁଟଣରେ ସେଥିରେ ଆଡ଼୍ କରିବି। ମୋର ଏଥର ତେଜପତ୍ର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଏଥିରେ କ'ଣ କରିବି ନା ଗୁଜୁରାତି ଆଉ କାଜୁ ମଧ୍ୟ ସେଥିରେ ଆଡ଼୍ କରିବି। କାଜୁକୁ ଟିକେ ଭାଜି ହେଇସାରିବା ପରେ, କାଜୁ ମଧ୍ୟ ଟିକେ ଭାଜି ହେଇସାରିଲାଣି। ତାପରେ ମୁଁ ଏଥିରେ କ'ଣ କରିବି, ସିମେଇ ଆଡ଼୍ କରିକି ସିମେଇକୁ ମଧ୍ୟ ଆମକୁ ଟିକେ ସମୟ ଭାଜିବାକୁ ପଡ଼ିବ। ସିମେଇକୁ ମୁଁ କ'ଣ କରିବି ନା ଏଥିରୁ 2ରୁ 3 ମିନିଟ୍ ସିମେଇ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୋତେ ସିମେଇକୁ ଭାଜିବାକୁ ପଡ଼ିବ। ଆପଣ ଏହାକୁ ସେମିତି ମୁଁ ଯାହା ଫୁଟଣ କରିଥିଲି ତାକୁ ମିକ୍ସ କରିକି ଏମିତି ଭାଜିବେ। ଦେଖନ୍ତୁ, ମୋର ଏଥର ସିମେଇଟି ହେଇସାରିଲାଣି, ବ୍ରାଉନ୍ କଲର୍ ଅଲରେଡ଼ି ହେଇସାରିଲାଣି। ତ ଆମେ ଏଥିରେ କ'ଣ କରିବା, କିସମିସ୍ ଟିକେ ଆଉ ପିସ୍ତା ବାଦାମ ଟିକେ ଏଥିରେ ଆମେ କ'ଣ କରିବା ନା ମିଶାଇବା। ମିଶେଇକି ତାକୁ ଟିକେ କ'ଣ କରିବା, ଭାଜିବା। ଭାଜିକି ତାକୁ ଆମେ ବାହାର କରିଦେବା। ମୋର ଅଲରେଡ଼ି ସେଗୁଡ଼ା ସବୁ ଭାଜି ହେଇସାରିଲାଣି ମୋ ସିମେଇଟି, ଆଉ ମୁଁ କାଜୁ କିସମିସ୍ ସବୁ ଯାହା ପକେଇଥିଲି ସେଗୁଡ଼ା ବି ଭାଜି ହେଇସାରିଲାଣି। ତେଣୁ ମୁଁ ତାକୁ କ'ଣ କରିବି ନା ଏଥର ଗୋଟେ ବାଉଲକୁ ବାହାର କରିନେବି। ଆମେ ଏଗୁଡ଼ାକ ସବୁ ବାହାରକୁ କାଢ଼ି ନେବା, ଗୋଟେ ବାଉଲରେ ରଖିଦେବା। ଦେଖନ୍ତୁ, ତାପରେ ମୁଁ କ'ଣ କଲି ନା କରେଇରେ କିଛି ପାଣି ନେଲି। ମୁଁ ଯେହେତୁ ଗୋଟେ ଗ୍ଲାସ୍ ସିମେଇ ନେଇଥିଲି, ସେଥିପାଇଁ ମୁଁ ଗୋଟେ ଅଧେ ପାଣି ନେଲି। ପାଣିଟାକୁ ଟିକେ ସମୟ ମୁଁ ଫୁଟିବାକୁ ଦେବି। ଆପଣମାନେ ଚାହିଁଲେ ଏଥିରେ ପୁରା କ୍ଷୀରରେ ହିଁ କରିପାରିବେ। ମୁଁ ଯେହେତୁ ପାଣି ସହିତ କ୍ଷୀରରେ ହିଁ କରୁଛି, ତେଣୁକରି ମୁଁ ପ୍ରଥମେ ପାଣି ନେଲି। ପାଣି ପୁରା ଗରମ ହେଇସାରିଲାଣି। ମୁଁ ଏଥିରେ ଭାଜିକି ରଖିଥିବା ସିମେଇ ସବୁ ସେ ଭିତରେ ଦେଇଦେବି। ସିମେଇ ଦେଇସାରିଲା ପରେ ମୋତେ ଏହାକୁ କ'ଣ କରିବାକୁ ପଡ଼ିବ ନା ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିକି ସବୁ ଅଲଗା ଅଲଗା ସବୁ କରିବ। ତା ଜାଗା ସବୁ ମୋତେ ଚେଞ୍ଜ କରିବାକୁ ପଡ଼ିବ, ନଚେତ୍ ସେ ସବୁ ଲାଗିଯିବ ଆଉ ଚେକା ଚେକା ହେଇଯିବ। ଆଉ ମୁଁ ଭଲସେ ଏହାକୁ ଘାଣ୍ଟିବାକୁ ପଡ଼ିବ। ତାପରେ ଆମେ ଏଥିରେ କ'ଣ କରିବା ନା ଆମ ସିମେଇଟା ଟିକେ ହାଲକା ସିଝି ଆସିଲାଣି। ଆମେ ଏଥିରେ କିଛି କ୍ଷୀର ମଧ୍ୟ ଆଡ଼୍ କରିବା। କ୍ଷୀର ଆଡ଼୍ କରିବା ଦ୍ୱାରା ଆମ କ୍ଷୀରିର କଲର୍ କିନ୍ତୁ ବହୁତ ଭଲ ଆସିଗଲାଣି। ଦେଖନ୍ତୁ, ଆଡ଼୍ କରିସାରିବା ପରେ ଆମକୁ କିଛି ସମୟ ଏହାକୁ ଫୁଟିବାକୁ ଦେବାକୁ ପଡ଼ିବ। ଆପଣ ଏହାକୁ ଯେତିକି ବହଳା ରଖିବେ ସେଇ ପରିମାଣରେ ହିଁ ଆପଣ ବହଳା ରଖିବେ। ଯଦି ପାଣି ହେଇଗଲା ମଧ୍ୟ କିଛି ଅସୁବିଧା ନାହିଁ, ଆପଣ କ୍ଷୀର ମଧ୍ୟ ଗରମ କରିକି ମଧ୍ୟ ତାପରେ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ କ'ଣ କରିବା ନା ଚେରି ମଧ୍ୟ ଏଥିରେ ଆଡ଼୍ କରିବା। ପକାଇ ସାରିବା ପରେ ଆମକୁ ଏହାକୁ କିଛି ସମୟ ସିଝିବାକୁ ଛାଡ଼ିବାକୁ ପଡ଼ିବ ଆଉ ମଝିରେ ମଝିରେ ମଧ୍ୟ ଏମିତି ଘାଣ୍ଟିବାକୁ ପଡ଼ିବ। ଚେରି ନଚେତ୍ ଚେରିଟା ଟିକେ ସିଝିବାକୁ ପଡ଼ିବ ନା, ସେଥିପାଇଁ ଆମକୁ ଏହାକୁ ଗୋଟେ ମିନିଟ୍ ସମୟ ପର୍ଯ୍ୟନ୍ତ ଟିକେ ସିଝିବାକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ସିଝି ଆସିଲାଣି। ତାପରେ ଆମେ କ'ଣ କରିବା ନା ଯେତିକି ଆମେ ପରିମାଣରେ ମିଠା ଖାଇବା ସେଇ ପରିମାଣରେ ହିଁ ଆମକୁ ଏଥିରେ ଚିନି ଆଡ଼୍ ଆମେ କରିବା। କ'ଣ କରିବା ନା ଟିକେ ହାଲକା ଲୁଣ ଆଡ଼୍ କରିବା। ବେଶୀ ଲୁଣ ଆଡ଼୍ କରିବେନି, ଯେହେତୁ ଏଇଟା ମିଠା ଜିନିଷଟା, ତେଣୁକରି ଆମକୁ ହାଲକା ହିଁ ଲୁଣ ଆଡ଼୍ କରିବାକୁ ପଡ଼ିବ। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଚିନି ଆଉ ଲୁଣ ଯେଉଁ ଦେଇଥିଲି ନା, ସେଟା ଭଲ ଭାବରେ ଆମର କ୍ଷୀରିରେ ମିକ୍ସ ହେଇଯିବ। ତେଣୁକରି ଆମକୁ ଏହାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଆମେ ଏଥର କ'ଣ କରିବା ନା ଏଥିରେ ମିଲ୍କ ମେଡ଼୍ କିଛି ମଧ୍ୟ ଆଡ଼୍ କରିବା। ମିଲ୍କ ମେଡ଼୍ ଆଡ଼୍ କରିବା ଦ୍ୱାରା ଆମର କ୍ଷୀରିଟି ଭାରି ସୁଆଦିଆ ଲାଗିବ ଆଉ ଫ୍ଲେମ୍ଟି ମଧ୍ୟ ବହୁତ ଭଲ ଲାଗିବ। ଆମର ଏକଦମ କ୍ରିମି କ୍ରିମି ସିମେଇ କ୍ଷୀରି ପୁରା ରେଡ଼ି। ତାପରେ ଗ୍ୟାସ୍କୁ ଆମେ କ'ଣ କରିବା, ଅଫ୍ କରିନେବା। ଏବେ ଆପଣ ଏହାକୁ ଗରମ କରି ଖାଇପାରିବେ ବା ଟିକେ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଏହି ଉପାୟରେ ସିମେଇ କ୍ଷୀରି ବନାନ୍ତୁ, କେମିତି ରହିଲା ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ନୂଆ ରେସିପି ନେଇକି ଆସିବି। ଯେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।